Welcome ପିଲାମାନେ, ଆଜି ଆମେ ଅନୁଶୀଳନୀ 5 ଏର 1 ନମ୍ବରର ପାଞ୍ଚଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଆଇ ଠାରୁ ଭି ପର୍ଯ୍ୟନ୍ତ। ପ୍ରଥମେ ଆଇରେ ରହିଛି କ'ଣ? ତ୍ରିଭୁଜ ଏ ବି ସିରେ ବାହୁତ୍ରୟର ଦୈର୍ଘ୍ୟ 12 ସେମି, 5 ସେମି ଓ 13 ସେମି ଦିଆଯାଇଛି। ଆମେ କ'ଣ କରିବା ନା ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି, ତ୍ରିଭୁଜର ବାହୁତ୍ରୟ ଦେଖ ଯେ ତ୍ରିଭୁଜ ଏ ବି ସି ଆଗରେ ତ୍ରିଭୁଜଟି ଅଙ୍କନ କରିନିଅ। ଠିକ୍ ଅଛି, ତ୍ରିଭୁଜଟି ଅଙ୍କନ କରିଦେଲେ, ତା ନାଁ ଦେଇଦେଲେ ଏ ବି ସି। ବାହୁତ୍ରୟ ଦୈର୍ଘ୍ୟ ଦେଇଛି 12 ସେମି, 12 ସେମି ଗୋଟେ ଦେଇଛି, 5 ସେମି ଦେଇଛି, ଆଉ ଗୋଟେ 13 ସେମି ଦେଇଛି। ଠିକ୍ ଅଛି, ତୁମେ ଦେଖ 12 ସେମି, 5 ସେମି, 13 ସେମି, ଏଇ ତିନୋଟି ବାହୁକୁ ଲକ୍ଷ୍ୟ କର, ଜାଣିପାରିବ ଯେ ଏହା ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କ'ଣ? ଯେଉଁ ପିଥାଗୋରସ ତ୍ରୟୀ ବା ପିଥାଗୋରସଙ୍କ ଉପପାଦ୍ୟ ଯେଉଁ ଥିଲା, ଦେଖ ନା କ'ଣ ନା କର୍ଣ୍ଣର ସ୍କୋୟାର କ'ଣ ଥିଲା? କର୍ଣ୍ଣର ସ୍କୋୟାର ଯାହା ହେବ ବାହୁ ଦୁଇଟି ଉଚ୍ଚତାର ସ୍କୋୟାର ଯୁକ୍ତ ଭୂମିର ସ୍କୋୟାର। ଠିକ୍ ଅଛି, ଏଠି ଦେଖ କର୍ଣ୍ଣ କିଏ ହେବ? 13 ହେବ କର୍ଣ୍ଣ। କାହିଁକି ନା ତିନୋଟି ଯେଉଁ ବାହୁର ଦୈର୍ଘ୍ୟ ଦିଆଯାଇଛି 12 ସେମି, 5 ସେମି ଆଉ 13 ସେମି। 13 ସେମିଟା ହେଉଛି ବୃହତ୍ତମ ବାହୁ ସବୁଠାରୁ, ସେ ବୃହତ୍ତମ ବାହୁଟା ହିଁ କର୍ଣ୍ଣ। ତାହେଲେ କର୍ଣ୍ଣ ଆମେ ନେଲେ କେତେ? 13 ସେମି, 13 ସ୍କୋୟାର। ଠିକ୍ ଅଛି, ସେମାନେ ଉଚ୍ଚତାର ସ୍କୋୟାର କେତେ ହେବ? ଧର ଉଚ୍ଚତା ଯେକୌଣସି ବାହୁ, ଏଇଟା ହେଇପାରେ, ଏଇଟା ବି ହେଇପାରେ। ତାହେଲେ ଏଠି 12 ସ୍କୋୟାର ନେଇଗଲେ ଗୋଟାଏ ଯୁକ୍ତ 5ର ସ୍କୋୟାର। 13 ସ୍କୋୟାର କେତେ ହେବ? 13 ସ୍କୋୟାର ହେଉଛି 169, 12 ସ୍କୋୟାର 144, 5ର ସ୍କୋୟାର 25। 144 25 ମିଶାଇ ଦେଲେ 169। ତାହେଲେ ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଠିକ୍ ଅଛି, ଏହା ହେଉଛି କ'ଣ ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ। ହାଫକୁ କାହା ସହିତ ଗୁଣିବା ନା ସମକୋଣକୁ ଲାଗିକି ଯେଉଁ ଦୁଇଟା ବାହୁ ଥିବ। ସମକୋଣ ସଂଲଗ୍ନ ଅର୍ଥ ସମକୋଣକୁ ଲାଗିକି ଯେଉଁ ଦୁଇଟି ବାହୁ ଥିବ। ତାହେଲେ ସମକୋଣ ଏଠି କିଏ ନା ସମକୋଣ ତ ଏଇଗୁଟା ଆମେ ଜାଣିଦେଲେ, ଯେହେତୁ ଏଇଟା କର୍ଣ୍ଣ 13 ସେମିଟା, ବୃହତ୍ତମ ବାହୁଟା କର୍ଣ୍ଣ ବୋଲି ଜାଣିଲେ, ତାହେଲେ ତା କର୍ଣ୍ଣର ସମ୍ମୁଖଟା ସମକୋଣ, ସମକୋଣର ସଂଲଗ୍ନ ବାହୁ ଦୁଇଟି କିଏ ନା ଗୋଟିଏ 12 ସେମି, ଗୋଟିଏ 5 ସେମି। ତାହେଲେ ସୂତ୍ର କିଏ କ'ଣ ରହିବା? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ସୂତ୍ର ନା ହାଫ, ହାଫ ମାନେ 1 ବିଭକ୍ତ 2 ଗୁଣନ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ। ସମକୋଣ ସଂଲଗ୍ନ, ସଂଲଗ୍ନ ଅର୍ଥ ସମକୋଣକୁ ଲାଗିକି ଯେଉଁ ଦୁଇଟି ବାହୁ ଥିବ, ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ, ବାହୁ ଦୁଇଟିର ଗୁଣଫଳ। ଠିକ୍ ଅଛି, ସୂତ୍ରଟି କ'ଣ ଲେଖିଲେ ସେଇ ସୂତ୍ର ଅନୁସାରେ କରିବା। ତାହେଲେ ପ୍ରଥମେ ହାଫ୍ ଜାଗାରେ ହାଫ୍ ନେଇଗଲେ, ସମକୋଣକୁ ଲାଗି କ'ଣ ଅଛି ନା ଗୋଟେ 5 ସେମି ଅଛି, ଗୋଟିଏ 12 ସେମି ଅଛି। ତାହେଲେ 12 ଗୁଣନ 5। ତାହେଲେ ଠିକ୍ ଅଛି, ଆମେ 2କୁ 12ରେ କାଟିଦେଲେ 212, ଉପରେ ହେଲା କେତେ? 6 ପଞ୍ଚା 30 ବର୍ଗ ସେମି, 30 ବର୍ଗ ସେମି। ଅର୍ଥାତ୍ ଉତ୍ତର କେତେ ହେବ? 30 ବର୍ଗ ସେମି ହେବ। କାହାର ନା ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ହେବ 30 ବର୍ଗ ସେମି। ନେକ୍ସଟ ଡବଲ I ରହିଛି, ତ୍ରିଭୁଜ ଏ ବି ସିର ଉଚ୍ଚତା ଦେଇଛି ଏଡି। ଗୋଟିଏ ତ୍ରିଭୁଜଟି ଆଗ ପ୍ରଥମେ କରିନିଅ, ତ୍ରିଭୁଜ ଏ ବି ସି। ଠିକ୍ ଅଛି, ଏ ବି ସି ଉଚ୍ଚତା ଦେଇଛି ଏ ଡି, ଏ ରୁ ଡି ପର୍ଯ୍ୟନ୍ତ ଉଚ୍ଚତା ଦିଆଯାଇଛି। ଡି କେତେ ଦେଇଛି ନା 12 ସେମି ଦିଆଯାଇଛି ଓ କ୍ଷେତ୍ରଫଳ ଦିଆଯାଇଛି। ତ୍ରିଭୁଜର କ'ଣ ଦିଆଯାଇଛି ପ୍ରଶ୍ନରେ? କ୍ଷେତ୍ରଫଳ ଦିଆଯାଇଛି 96 ବର୍ଗ ସେମି। ପଚରାଯାଇଛି ଭୂମି କେତେ। ଠିକ୍ ଅଛି, ତ୍ରିଭୁଜର ଯେଉଁ ଉଚ୍ଚତା ଆଉ ଭୂମି ଥିଲେ କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ ଭୂମି ଗୁଣନ ଉଚ୍ଚତା। ଠିକ୍ ଅଛି, ହାଫ ଭୂମି ଗୁଣନ ଉଚ୍ଚତା, ସେଇ ସୂତ୍ର ମାଧ୍ୟମରେ ଆମେ ଆଜି ଏଟାକୁ କରିବା। ଠିକ୍ ଅଛି, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ, ଏ ବି ସିର କ୍ଷେତ୍ରଫଳ କେତେ ହେବ ନା ହାଫ ଭୂମି ଗୁଣନ ଉଚ୍ଚତା। କ୍ଷେତ୍ରଫଳ କେତେ ଦେଇଦେଇଛି ନା 96 ବର୍ଗ ସେମି ଦେଇଦେଇଛି। ତାହେଲେ କ୍ଷେତ୍ରଫଳ ଜାଗାରେ ଆମେ କ୍ଷେତ୍ରଫଳ ଲେଖିନେଲେ। ତାହେଲେ ହାଫ୍ ଜାଗାରେ ଆଗ ହାଫ୍ ଲେଖିନେବା, ଭୂମି ଜାଗାରେ କେତେ ଲେଖିଦେବା? ଭୂମି ଜାଗାରେ ଦେଇଦେଇଛି, ଭୂମି ଦେଇନାହିଁ, ଭୂମି ଜାଗାରେ ସେଇ ଭୂମିଟାକୁ ଆମେ ରଖିନେବା। ଉଚ୍ଚତା ଦେଇଦେଇଛି ଏଡି ଉଚ୍ଚତା 12 ସେମି ସମାନେ 96 ବର୍ଗ ସେମି। ତାପରେ କ'ଣ କରିବା?
ଭୂମିଟାକୁ ବାମ, ଦେଖ, ବାମ ପାର୍ଶ୍ୱରେ ତିନୋଟି ରହିଛି ଅଙ୍କ, ଡାହାଣ ପାର୍ଶ୍ୱରେ ଗୋଟିଏ ରହିଛି। ଏଇ ଯେଉଁ ଦୁଇଟି ହେଲା, 12 ରହିଲା ଆଉ ହାଫ୍ ରହିଲା, ଏ ଦୁଇଟି ଯାକ ସଂଖ୍ୟାକୁ ଆମେ ଡାହାଣ ପଟକୁ ନେଇଯିବା, ଭୂମିଟା ବାମ ପଟେ ରଖିଦେବା। ତାହେଲେ ଭୂମିଟା ବାମ ପଟେ ରଖିଦେଲେ ଏ ଦୁଇଟି ଡାହାଣ ପଟକୁ ନେଇଗଲେ କ'ଣ ହେବ ନା ଏ ଦୁଇଟି ଗୁଣା ଯାଇଛି, ଆର ପଟକୁ ଚାଲିଗଲେ ହରା ହେଇଯିବ। ଠିକ୍ ଅଛି, ତାହେଲେ 96ରେ ସେ ଦୁଇଟି ହରା ହେବ। 96 କେଉଁଟା ହରା ହେବ ନା ହରଣ ହେବ 12 ହରା ହେବ, 1 ବିଭକ୍ତ 2 ମଧ୍ୟ ହରା ହେବ। 1 ବିଭକ୍ତ 2 ହରିବା ଅର୍ଥାତ ତାର ଗୁଣାତ୍ମକ ବିଲୋମୀ ସହିତ ଗୁଣନ କରିବା, ତଥା ଅର୍ଥାତ୍ ଗୁଣନ 2 ବିଭକ୍ତ 1। ଠିକ୍ ଅଛି, ତାହେଲେ 2 କି କାଟିଦିଅ, 6 12ରେ 6 ହେଲା, 2 କି 12 କାଟିଦେଲେ 6, 6କୁ ପୁଣି 96ରେ କାଟିଦେବା, 6କୁ 96 କାଟିଲେ ହେବ କାହା ସହ 96? 16 ଶହ 96, 16, ଅର୍ଥାତ୍ 16 ସେମି। କାହାର ଦୈର୍ଘ୍ୟ ନା ଆମେ ଭୂମିର ଦୈର୍ଘ୍ୟ ପଚାରିଛି, ବିସି ଭୂମିର ଦୈର୍ଘ୍ୟ କେତେ? ଅତଏବ ବିସିର ଦୈର୍ଘ୍ୟ କେତେ ହେଲା? 16 ସେମି। ଟ୍ରିପଲ I question ରହିଛି, ଏ ବି ସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 √3 ବର୍ଗ ସେମି ହେଲେ ବାହୁର ଦୈର୍ଘ୍ୟ କେତେ? ଠିକ୍ ଅଛି, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ସୂତ୍ରଟା କ'ଣ? √3/4, √3/4 a square। ସୂତ୍ରଟା କ'ଣ? √3/4 a square, √3/4 a square। ଏ କିଏ ନା ଏ ହେଉଛି ବାହୁ। ଠିକ୍ ଅଛି, ଯଦି ଆମେ କ୍ଷେତ୍ରଫଳ କାହାର ବାହାର କରିବା? ସମବାହୁ ତ୍ରିଭୁଜର। ସମବାହୁ ତ୍ରିଭୁଜର ଯଦି ବାହୁ ଦିଆଯାଇଥିବ, ବାହୁ ଦିଆଯାଇଥିଲେ ଆମେ ଏଇ √3/4 a square ସୂତ୍ର ମାଧ୍ୟମରେ ତା କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ଆସା ଯିବା, କ'ଣ ଦିଆଯାଇଛି? କ୍ଷେତ୍ରଫଳ 25 √3 କ'ଣ ଦିଆଯାଇଛି? ପଚାରାଯାଇଛି ବାହୁର ଦୈର୍ଘ୍ୟ କେତେ। ଠିକ୍ ଅଛି, ତାହେଲେ ଆମେ ଏ ସ୍କୋୟାରଟାକୁ ବାହାର କରିବା। ତାହେଲେ ଦେଖ, ସୂତ୍ର ଆଗ ଲେଖିଦିଅ, √3/4 a square। ଠିକ୍ ଅଛି, ସମାନ କେତେ କ୍ଷେତ୍ରଫଳ ଦେଇଛି ନା 25 √3 ଦେଇଛି, 25 √3 ଲେଖିଦେଲେ। ଠିକ୍ ଅଛି, ଏ ସ୍କୋୟାର ଏପଟେ ରହିବ, ବାମ ପଟେ ରହିଛି କ'ଣ? √3/4 a square, ଡାହାଣ ପଟେ ରହିଛି 25 √3। ଆମେ କ'ଣ କରିବା ନା ଏ ସ୍କୋୟାରଟାକୁ ବାମ ପଟେ ରଖିବା, √3/4ଟାକୁ 25 ପଟୁ ବା ଡାହାଣ ପଟକୁ ନେଇଗଲା, ଡାହାଣ ପଟକୁ ନେଇଗଲେ ଏର ସ୍କୋୟାର ଆମକୁ ଆସିଯିବ। ଠିକ୍ ଅଛି, ତାହେଲେ ସେଇଆ କରିବା, 25 √3 ରହିଲା, √3/4ଟା ଏଠି କ'ଣ ହେଇଛି? ଗୁଣା ହେଇଛି, ଡାହାଣ ପଟକୁ ଚାଲିଗଲେ କ'ଣ ହେବ? ହରା ହେବ। ହରା ହେବ ଅର୍ଥାତ୍ କ'ଣ? √3/4ର ଗୁଣାତ୍ମକ ବିଲୋମୀ ସହିତ ଗୁଣା ହେବ, ଅର୍ଥାତ୍ ଲବଟା ହରକୁ ପଳେଇ ଆସିବ, ହରଟା ଲବକୁ ଚାଲିଯିବ, ଅର୍ଥାତ୍ ଗୁଣନ 4 ବିଭକ୍ତ √3। ଠିକ୍ ଅଛି, ତାହେଲେ ଦେଖ, √3 ହରରେ ଅଛି, ଲବରେ ଅଛି, କଟିଗଲା, ଆଉ କେତେ ରହିଲା? 25 ଚଉ 100 ରହିଲା। କାହାର ମୂଲ୍ୟ ନା ଏ ସ୍କୋୟାର ହେଉଛି 100, ଏ ସ୍କୋୟାର 100, ତାମାନେ ଏ କେତେ ହେବ? ଏ ହେବ 100ର ରୁଟ୍, 100ର ରୁଟ୍ କେତେ ହେବ? 10 ସେମି। ତାହେଲେ ବାହୁର ଦୈର୍ଘ୍ୟ କେତେ ପାଇଲେ? 10 ସେମି ଆମେ ପାଇଯାଇଛେ। ନେକ୍ସଟ ଆଇଭି, ଏ ବି ସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 √3, ଏକା ପ୍ରଶ୍ନ ଭଳିଆ ଲାଗୁଛି, ବର୍ଗ ସେମି ହେଲେ ଉଚ୍ଚତା କେତେ? ଅସା ଏଠି ବାହୁର ଦୈର୍ଘ୍ୟ କେତେ ପଚରା ଯାଇଥିଲା, ଏଠି ଉଚ୍ଚତାର ଦୈର୍ଘ୍ୟ କେତେ ପଚରା ଯାଇଛି। ତାହେଲେ ବାହୁର ଦୈର୍ଘ୍ୟ ପଚରାଇଲେ ସୂତ୍ର କ'ଣ ଥିଲା ଆମର? √3/4 a square। ତାହେଲେ ଉଚ୍ଚତା ଯେଉଁ ପଚରାଯାଇଛି ତା ସୂତ୍ରଟା କ'ଣ ନା ଉଚ୍ଚତା ଦେଇଥିଲେ 1 ବିଭକ୍ତ √3 ଉଚ୍ଚତାର ସ୍କୋୟାର। ଠିକ୍ ଅଛି, ସୂତ୍ରଟା କ'ଣ? ଏଠି ଥିଲା ବାହୁର ଦୈର୍ଘ୍ୟ ଦିଆଯାଇଥିଲା √3/4ର ଏ ସ୍କୋୟାର ଦିଆଯାଉଥିଲା ସୂତ୍ର। ଯେଉଁଠି ଉଚ୍ଚତା ଦିଆଯାଇଥିବ, ଉଚ୍ଚତା ଦେଲେ କ'ଣ କରିବା? 1 ବାଇ √3 ବା 1 ବାଇ √3 ଏଚ୍ ସ୍କୋୟାର, ସେଇ ସୂତ୍ରରେ କରିବା। ଠିକ୍ ଅଛି, ଏଇଟା ଯେମିତି କଲେ କ୍ଷେତ୍ରଫଳ ଦିଆଯାଇଛି କେତେ? କ୍ଷେତ୍ରଫଳ ସୂତ୍ର ଲେଖିଦେବା, 1 ବିଭକ୍ତ √3 ଏଚ୍ ସ୍କୋୟାର କେତେ ନା 25 √3, ସେମିତି ରହିଛି, ସେ ଏକା ପ୍ରଶ୍ନ। ଅର୍ଥାତ୍ ଏଠି ଏଚ୍ ସ୍କୋୟାର ବାମ ପଟେ ରଖିବା, 1 ବାଇ √3କୁ ଡାହାଣ ପଟକୁ ନେଇଯିବା। ତାହେଲେ ଏଚ୍ ସ୍କୋୟାର ବାମ ପଟେ ରହିଲା। ଯେମିତି ଏଠି ଥିଲା କ'ଣ, ଆମେ ଡାହାଣ ପଟକୁ ନେଇକି ଗୁଣି ଦେଲେ, ସରି ହରିଦେଲେ, ଏଠି ଗୁଣା ହେଇକି ରହିଛି, ଏଠି ହରିଦେଲେ। ଏଠି ମଧ୍ୟ ସେଇଆ ଏଚ୍ ସ୍କୋୟାର ସହିତ 1 ବାଇ √3ଟା ଗୁଣା ହେଇକି ଅଛି, 25 √3 ସହିତ ଏଇଟା ଯାଇକି ହରା ହେଇଯିବ। ତାହେଲେ 25 √3 ହରଣ, ହରଣ ଅର୍ଥାତ୍ ଗୁଣାତ୍ମକ ବିଲୋମୀ ସହିତ ଗୁଣନ, ଗୁଣନ ଉପରକୁ ଯିବ ହରି √3, ତଳକୁ ଆସିବ ହରି 1ଟା।
ହରରେ ରଖିବା ଯାହା ନ ରଖିବା ସେୟା। ତାହେଲେ ଉପରଟା 25 √3 ଗୁଣନ √3, √3କୁ √3 ସହିତ ଗୁଣିଲେ 3 ହେବ। ତାହେଲେ 25 ଗୁଣନ 3 କେତେ ହେଲା ନା 75, 75। ଅତଏବ ଉଚ୍ଚତା କେତେ ବା ଏଚ୍ ହେଉଛି କେତେ? ଏଇଟା ଏଚ୍ ସ୍କୋୟାର ବାହାରିଲା 75। ତାହେଲେ ଏଚ୍ କେତେ ହେବ ନା 75ର ରୁଟ୍ ଓଭର। 75ର ରୁଟ୍ ଓଭର କିଭଳି ବାହାର କରିବା ନା 75ର ମୌଳିକ ବିଶ୍ଳେଷଣ କରିନେବା। ଠିକ୍ ଅଛି, ଦେଖ ଏଠି କରିଦେଉଛି 75ର ମୌଳିକ ବିଶ୍ଳେଷଣ କାହା ଦ୍ୱାରା ବିଭାଜ୍ୟ ହେଉଛି ନା 5 ଦ୍ୱାରା। 5 ଦ୍ୱାରା କାଟିଲେ କେତେ ହେବ ନା 15। ଠିକ୍ ଅଛି, 15 ପଞ୍ଚା 75। ପୁଣି 5ରେ ବିଭାଜ୍ୟ ହେବ, 5ରେ କାଟିଲେ କେତେ ହେବ ନା 5 3 15। 5 ଗୁଣନ 5 ଗୁଣନ 3। ତା ମୌଳିକ ବିଶ୍ଳେଷଣ କଲେ କ'ଣ ହେଲା ନା 5 ଗୁଣନ 5 ଗୁଣନ 3ର ରୁଟ୍ ଓଭର। ଅର୍ଥାତ୍ ଦୁଇଟି ସଂଖ୍ୟାରୁ ଗୋଟିଏ ନେବା। ଠିକ୍ ଅଛି, ଦୁଇଟି 5 ରହିଛି, ଆମେ ଗୋଟିଏ 5 ନେଇଯିବା। ଆଉ √3 ତ ଗୋଟିଏ ରହିଛି 3, ସେଟା √3 ନେଇଯିବା। ତାହେଲେ 5 √3 ହେଉଛି ତାର ଉତ୍ତର। ତାହେଲେ ଏଚ୍ ର ଦୈର୍ଘ୍ୟ ଆମେ ପାଇଗଲେ କେତେ ନା 5 √3। ଭି ନମ୍ବର ପ୍ରଶ୍ନ ରହିଛି, ଏ ବି ସି ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ତ୍ରୟର ଦୈର୍ଘ୍ୟ ଦିଆଯାଇଛି 3 ସେମି, 4 ସେମି, 5 ସେମି ଓ ତ୍ରିଭୁଜର ଉଚ୍ଚତା ଆମକୁ କେତେ ପଚରାଯାଇଛି। ଆମେ ଆଗ ଗୋଟେ ତ୍ରିଭୁଜଟି ଅଙ୍କନ କରିନେବା। ସମବାହୁ ତ୍ରିଭୁଜ ଦିଆଯାଇଛି, ଆମେ ଗୋଟେ ସମବାହୁ ତ୍ରିଭୁଜ ଆଗ ଅଙ୍କନ କରିନେଲେ। ଠିକ୍ ଅଛି, ପୁଣି କ'ଣ ଦିଆଯାଇଛି? ଅନ୍ତସ୍ଥ ବିନ୍ଦୁ। ଅନ୍ତସ୍ଥ ଗୋଟେ ବିନ୍ଦୁ ନେଇଗଲେ ଓ ବିନ୍ଦୁ। ଠିକ୍ ଅଛି, ଓ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ, ଏ ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ କରାଯାଇଛି, ଏ ବାହୁ ପ୍ରତି ଗୋଟେ ଅଙ୍କନ, ଏ ବାହୁ ପ୍ରତି ତିନୋଟି ଲମ୍ବ ଅଙ୍କନ କରାଯାଇଛି। ତିନୋଟି ବାହୁ ପ୍ରତି ଅଙ୍କିତ ଲମ୍ବ, ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ତ୍ରୟର ଦୈର୍ଘ୍ୟ। ଦୈର୍ଘ୍ୟ ଦେଇଛି ଗୋଟାଏ 3 ସେମି ଦିଆଯାଇଛି, ଗୋଟାଏ 4 ସେମି ଆଉ ଗୋଟାଏ 5 ସେମି ଦିଆଯାଇଛି। ପଚରାଯାଇଛି ତ୍ରିଭୁଜର ଉଚ୍ଚତା କେତେ। ଠିକ୍ ଅଛି, ତାହେଲେ କ'ଣ କରିବା? ଧର ଏଇଟା ଏ ବି ସି ଲମ୍ବଟା ହେଉଛି, ଏଇଟା ଓ ବିନ୍ଦୁ ଦିଆଯାଇଛି ଏଠି, ଓ ରୁ ଧର ଡି ଓ ଇ ଓ ଏଫ୍ ଲମ୍ବ। ଆମେ ୟାପରେ କ'ଣ କରିବା ନା ଓ ଡି କୁ ଏ ପର୍ଯ୍ୟନ୍ତ ବଢ଼େଇଦେବା ତ୍ରିଭୁଜର ଉଚ୍ଚତା ଜାଣିବା ପାଇଁ ହେଲେ, ଏବଂ ୟାକୁ ମଧ୍ୟ ପ୍ରତ୍ୟେକ ଲମ୍ବକୁ ଆମେ ବଢ଼େଇ ନେଲେ। ଦେଖ, ଏଠି ଆମେ କ'ଣ ତିନୋଟି ତ୍ରିଭୁଜ ପାଇଯାଇଛେ। ଗୋଟିଏ ଓ ବି ସି ତ୍ରିଭୁଜ, ଯେଉଁଟା ତଳେ ଏମିତି ଅଛି। ଠିକ୍ ଅଛି, ଓ ବି ସି ତ୍ରିଭୁଜଟା। ତାର ଆଉ ଗୋଟେ ତ୍ରିଭୁଜ କ'ଣ ପାଇଛେ ନା ଏଇଟା ଗୋଟେ ତ୍ରିଭୁଜ ପାଇଛେ ଓ, ଏଇଠି ଓ ଏ ବି ତ୍ରିଭୁଜ। ଏପଟେ ମଧ୍ୟ ଗୋଟେ ତ୍ରିଭୁଜ ଆମେ ପାଇଯାଇଛେ, ଏଇଭଳିଆ ଚିତ୍ରଟା ଓ ଏ ସି ତ୍ରିଭୁଜ। ଏଇ ତିନୋଟି ଯାକ ତ୍ରିଭୁଜର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତିନୋଟି ଯାକ ତ୍ରିଭୁଜ କ୍ଷେତ୍ରଫଳ ନିର୍ଣ୍ଣୟ କଲେ ଆମେ ଏଇ ବଡ଼ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ପାଇଯିବା। ଠିକ୍ ଅଛି, ତାହେଲେ କ'ଣ କରିବା? ଆଗ ପ୍ରଥମେ ଓ ବି ସି ର କ୍ଷେତ୍ରଫଳ, ତ୍ରିଭୁଜ ଓ ବି ସି ର କ୍ଷେତ୍ରଫଳ କ'ଣ? ହାଫ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା। ହାଫ ଜାଗାରେ ଆମେ ହାଫ ଲେଖିଦେଇପାରିବା, ଭୂମି ଜାଗାରେ ସେମିତି ଭୂମି ଥାଉ, ଭୂମି ଜାଗାରେ ଆମେ ବି ନେଇଯାଉ, ବି ଉଚ୍ଚତା ଜାଗାରେ ଦେଇଛି 3 ସେମି। ଠିକ୍ ଅଛି, ତାପରେ କ'ଣ ହେବ? କ୍ଷେତ୍ରଫଳ ଗୁଣିଦେବା ତିନିଟାକ, ହାଫ ଗୁଣନ ବି ଗୁଣନ 3 କେତେ ହେବ? ହାଫକୁ ଉପରେ ଲବ ରହିଛି 1, ବି ରହିଛି, ତାହେଲେ ବି ଥ୍ରୀ, ବିକୁ 3 ଗୁଣିଲେ 1 ଗୁଣିଲେ ବି 3/2। ତାହେଲେ କ୍ଷେତ୍ରଫଳ କେତେ ହେଲା? ଓ ବି ସିର କ୍ଷେତ୍ରଫଳ ବି 3/2। ନେକ୍ସଟ ଆଉ ଗୋଟେ ତ୍ରିଭୁଜ ନେବା, ଓ ଏ ସି ର କ୍ଷେତ୍ରଫଳ, ତ୍ରିଭୁଜ ଓ ଏ ସି ର କ୍ଷେତ୍ରଫଳ ସେମିତି ହାଫ ଭୂମି ଗୁଣନ ଉଚ୍ଚତା, ଏଠି ଭୂମି ହେବ ଏଇଟା, ହାଫ ଜାଗାରେ ଆମେ ହାଫ ଲେଖିନେଲେ, ଭୂମି ଜାଗାରେ ସେ ବି ଲେଖିନେବା, ଉଚ୍ଚତା ଜାଗାରେ ଆମେ ଲେଖିନେବା 4। ତାହେଲେ ସେମିତି କର, 1 ଗୁଣନ ବି ଗୁଣନ 4 କେତେ ହେବ? ବି ଫୋର୍, ବି 4/2 ରହିଲା, 2 କି 4 କାଟିଦେଲେ ଆଉ 2, ତାହେଲେ ବି ଟୁ। କ୍ଷେତ୍ରଫଳ ହେଲା କେତେ? ବି ଟୁ। ନେକ୍ସଟ ଆଉ ଗୋଟିଏ ରହିଲା ଏ ଓ ବି ର କ୍ଷେତ୍ରଫଳ, ତ୍ରିଭୁଜ ଏ ଓ ବି ର କ୍ଷେତ୍ରଫଳ ସେଇ ସେମ୍ ସୂତ୍ର, ଏ ଭୂମି ଗୁଣନ ଉଚ୍ଚତା। କ'ଣ କରିବା? ହାଫ୍ ବି, ଉଚ୍ଚତା ଦେଇଛି 5, ୟାର ରହିଛି 5, ତାହେଲେ ବି 5/2। ତିନୋଟି ଜାଗାର କ୍ଷେତ୍ରଫଳ ବାହାର କରିଦେଇଛେ। ତିନୋଟି ଯାକ, ଏଠି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ, ଏଠି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ, ଏଠି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। ଏଇ ତିନୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳକୁ ମିଶାଇ ଦେଲେ ଆମେ ଟୋଟାଲ ଏ ବି ସିର କ୍ଷେତ୍ରଫଳ ପାଇପାରିବା। ତାହେଲେ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ, ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କ'ଣ? ତିନୋଟି ଯାକ କ୍ଷେତ୍ରଫଳ ମିଶାଇ ଦେବା। ବି 3/2 ମିଶାଣ ଏଠି ରହିଛି ବି 2 ମିଶାଣ ବି 5/2, ବି 5/2। ଏ ତିନୋଟି ଯାକ ମିଶାଇ ଦେଲେ ଟୋଟାଲ ଏ ବି ସିର କ୍ଷେତ୍ରଫଳ ଆମେ ପାଇପାରିବା। ଟିକେ ଏଠି ହର ରହିଛି 2, ଏଠି ହର କିଛି ନାହିଁ ମାନେ 1 ଅଛି, ଏଠି ରହିଛି 2। 2 ଆଉ 1, 2ର ଲସାଗୁ କେତେ ହେବ ନା 2 ରହିବ। ତାହେଲେ କ'ଣ କରିବା? ହରରେ ହରିବା, ଲବରେ ଗୁଣିବା। 2 କି 2ରେ ହରିଲେ 1, 1କୁ ଯେତେବେଳେ ବି 3ରେ ଗୁଣୁଛେ ସେଇ ବି 3 ରହିବ, ଯୁକ୍ତ 2 କି 1ରେ ଗୁଣିଲେ 2, ବି 2, 2 କି 1ରେ ହରିଲେ କେତେ ହେବ? 2 ହେବ। 2 କି ବି 2ରେ ଗୁଣିଲେ ବି 4। ନେକ୍ସଟ 2 କି 2 ରହିଲା, 2 କି 2 ରହିଲେ 1, ବି 5, ବି 5 ମିଶାଇ ଦିଅ। ବି 3, ବି 4, ବି 5 କେତେ ହେବ ନା ବି 12, ବି 12, 3 4 7 5 12/2। ନେକ୍ସଟ କ'ଣ କରିବା ନା ସୂତ୍ରଟି ଲେଖିଦେବା ଆଗ। ତ୍ରିଭୁଜର ଏ ବି ସିର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ହାଫ ଭୂମି ଗୁଣନ ଉଚ୍ଚତା। କେତେ ବାହାରି ପଡ଼ିଛି ଆମର? ବି 12/2, ବି 12/2। ହାଫଟାକୁ ଉଚ୍ଚତାଟାକୁ ଭୂମିଟା, ଆମକୁ ଉଚ୍ଚତା ପଚରାଯାଇଛି ଏଠି, ଅଙ୍କିତ ଲମ୍ବର ଏଠି ଉଚ୍ଚତା କେତେ? ତାହେଲେ ଏଇଟାକୁ ଆମେ ବି ଜାଗାରେ ଆମେ କ'ଣ ନେବା? ବି ଜାଗାରେ ଆମେ ଭୂମି ଜାଗାରେ ବି ନେଇପାରିବା। ଆମେ ଏଠି ବି ନେଇଛେ, ଠିକ୍ ଅଛି। ସୋ ଏଇ ଦୁଇଟା ଯାକ ଆମେ ଉଚ୍ଚତା ପାଇବାକୁ ହେଲେ ଏଇ ଦୁଇଟା ଯାକ ଆମେ ଡାହାଣ ପଟକୁ ନେଇକି କ'ଣ କରିବା? ଗୁଣିଦେବା। ଏପଟେ ଗୁଣା ଯାଇଛି, ସେପଟେ ନେଲେ ହରିଦେବା। ତାହେଲେ ଉଚ୍ଚତା କେତେ ହେବ? ଉଚ୍ଚତା ସମାନେ ସେଇ ବି 12 ବିଭକ୍ତ 2 ରହିବ, ଏ ଦୁଇଟା ପଳେଇବ। ହାଫ୍ଟା ଏଠି କ'ଣ ହେଇଛି? ଗୁଣା ହେଇଛି, ସେପଟକୁ ଗଲେ ହରା ହେଇଯିବ। ହରା ହେଇଗଲେ ହାଫର ଗୁଣାତ୍ମକ ବିଲୋମ ସହିତ ଗୁଣା ହେବ। ତାହେଲେ ଉପରେ ରହିବ 2, ତଳେ ରହିବ 1, ଓଲଟିଯିବ। ବିଟା ମଧ୍ୟ ଠିକ୍ ସେଇଆ, ବି ବିଭକ୍ତ 1, ଏଇଟା ସେପଟକୁ ଗଲେ 1 ବିଭକ୍ତ ବି ହେଇଯିବ। ଠିକ୍ ଅଛି, ସମାଧାନ କରିଦିଅ। ଏଠି 2 ରହିଛି, 2 କଟିଗଲା। ଏଠି ବି ରହିଛି, ବି କଟିଗଲା, ଆଉ ରହିଲା 12 ସେମି। ଠିକ୍ ଅଛି, ଅତଏବ ଏଚ୍ is equal to 12 ସେମି। ଠିକ୍ ଅଛି, ଆଇ ଠାରୁ ଭି ନମ୍ବର ଯାଏଁ ସରିଯାଇଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।